RERA presents ଘର ଆମ ସ୍ୱପ୍ନର, the real estate show, powered by Bhavishya Homes Private Limited.
हम हैं भविष्य होम्स प्राइवेट लिमिटेड। आपका सपना, आपका भविष्य।
ନମସ୍କାର, ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଫେଭରେଟ୍ ରିଅଲ ଇଷ୍ଟେଟ୍ ଶୋକୁ। ଶୋର ନାଁ ରେରା ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର। ଗୋଟେ ଏମିତି ଶୋ ଯେଉଁଠି ଘର ପାଇଁ ଜମି କିଣିବାଠୁ ନେଇ ଘରର ଫିନାନ୍ସ ପର୍ଯ୍ୟନ୍ତ, ଇଣ୍ଟେରିୟରଠୁ ନେଇ ଲିଗାଲ ମ୍ୟାଟର୍ସ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକଟି ଲ ଏବଂ ନୋଟିଫିକେସନ୍ସର ଅପଡେଟ୍ ପର୍ଯ୍ୟନ୍ତ ସବୁ ଆପଣ ପାଇଥାନ୍ତି। ଏ ଧାରାରେ ଆଜି ଯେଉଁ ଜିନିଷ ବିଷୟରେ ଆମେ ଚର୍ଚ୍ଚା କରିବା, ସେଇଟା ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ ବେଳେ ବହୁତ ଆବଶ୍ୟକ, ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତା ବିଷୟରେ ଆମ ସମସ୍ତଙ୍କର ଅଛି ସମ୍ୟକ ଧାରଣା। ଜିନିଷଟି ହେଉଛି ଇସି। ଇସି କ'ଣ? ଜାଗା କିଣିଲା ବେଳେ, ବିକିଲା ବେଳେ ଇସିର କ'ଣ ଗୁରୁତ୍ୱ ରହିଛି ଏବଂ କେଉଁ କେଉଁ ଜିନିଷ ଅଛି ଇସି ବିଷୟରେ ଯାହା ଆମେ ନିହାତି ଭାବରେ ଜାଣିବା ଆବଶ୍ୟକ? ଏ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ପ୍ରେସିଡେଣ୍ଟ ରେରା କାନ୍ତିଲାଲ ପଟେଲ ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ସିନିୟର ଆଡଭୋକେଟ୍ ଜାହିଦୁର ରହମାନ ସାର୍, ନମସ୍କାର, ଏପିସୋଡକୁ ଆପଣଙ୍କୁ ସ୍ୱାଗତ। Thank you so much for coming to the show. ଆପଣଙ୍କୁ ଆରମ୍ଭ କରିବା ଶ୍ରୀ ପଟେଲ, ଇସି ବା ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ପ୍ରକୃତରେ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯିଏ ଲ୍ୟାଣ୍ଡ କିଣିବ ତା ପାଇଁ। ଭର୍ଚୁଆଲି ବିକିବା ବାଲା ତ ଜାଗା ବିକିକି ଟଙ୍କା ନେଇକି ସିଏ ପଳେଇବ, କିନ୍ତୁ ଯିଏ କିଣିଲା ସେ ଜାଗାଟିର କିଛି ତା ଉପରେ ଏନକମ୍ବରେନ୍ସ, ପୂର୍ବରୁ ଯଦି ସେ ଜାଗାଟା ବିକ୍ରି ହେଇଯାଇଛି କି ନାହିଁ, ଏଇଟା ଜାଣିବା ପାଇଁ ତା ପାଖରେ ମାଧ୍ୟମ ଅର୍ ସୋର୍ସ ହେଉଛି ଓନ୍ଲି ତହସିଲ, ଆପଣଙ୍କର ରେଜିଷ୍ଟ୍ରେସନ ଅଫିସ୍, ଯେଉଁଠିକି ଏଇଟା ନନ୍ ଏନକମ୍ବରେନ୍ସ ସାର୍ଟିଫିକେଟ୍ ଆଭେଲେବଲ୍ ହୁଏ। ଏ ସାର୍ଟିଫିକେଟ୍ଟା ଆପଣ ଭାବନ୍ତୁ, you can compare it with a document of bank, ଯେଉଁଟାକି ବ୍ୟାଙ୍କର ଷ୍ଟେଟମେଣ୍ଟ। ଆମେ ଯଦି ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବୁ, କ୍ୟାସ୍ ଡିପୋଜିଟ୍ କଲୁ କି ଚେକ୍ କଲୁ, ଯଦି ଚେକ୍ରେ କଲୁ କେଉଁ ତାରିଖରେ କଲୁ, କେଉଁ ଚେକ୍ ନମ୍ବର, ଓପନିଂ ବାଲାନ୍ସ କେତେ ଥିଲା ଆମ ଆକାଉଣ୍ଟରେ, ତାପରେ ଏଇ ଡିପୋଜିଟ୍ କି ୱିଡ୍ରଲ୍ ମାଧ୍ୟମରେ ଅବିକା କ୍ଲୋଜିଂ ବାଲାନ୍ସ କେତେ ରହିଲା, ଏଣ୍ଟାୟାର ସମ୍ପୂର୍ଣ୍ଣ ଟ୍ରାଞ୍ଜାକ୍ସନ୍ ଆମ ଆଖି ଆଗରେ ଆମ ପାଖରେ ଡକୁମେଣ୍ଟ ମାଧ୍ୟମରେ ମିଳିଯାଏ। ଏଇଟା ବି ସେଇ ଟାଇପ୍ର ଗୋଟେ ରିଫ୍ଲେକ୍ସନ୍ ଇସିରେ ଯେ ଗୋଟେ ପ୍ରପର୍ଟି କି ଗୋଟେ ପ୍ଲଟ୍ ନମ୍ବରର ତାର ଯେଉଁ ପରିମାଣ ଥିଲା ଜାଗାଟି, ତାର ଅନର ଯିଏ ଥିଲା, ସେ ଜାଗାଟି ଯଦି ବିକ୍ରି ହେଇଛି ଫ୍ୟୁଚର ମାନେ ପାଷ୍ଟରେ, ତାହେଲେ କେବେ କେଉଁ ଧରଣରେ କେତେ ପରିମାଣରେ ଜାଗାର ସେଇଠୁ ଫେଡ଼ା ହେଇକି ବିକ୍ରି ହେଇଛି, ପ୍ଲସ୍ ଏଜ୍ ଅନ୍ ଟୁଡେ ଅବିକା ତାର ବାଲାନ୍ସ ସେ ପର୍ଟିକୁଲାର ପ୍ଲଟ୍ର କେତେ ଅଛି, ସେଇଟା ପୁରା ରିଫ୍ଲେକ୍ସନ୍ ଆସିଯାଏ। ସେଇଟା ହେଉଛି ପୁରା ପାଞ୍ଜି ଗୋଟେ ସେ ପ୍ଲଟ୍ର। ତାମାନେ ଯିଏ କିଣିବ ସିଏ ଭର୍ଚୁଆଲି ଜାଣିପାରିବ ଯେ ଏ ପ୍ଲଟ୍ ନମ୍ବରର ପୂର୍ବରୁ କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ହେଇଛି। ତେଣୁ ଯଦି ସେ ଦେଖିବ ଯେ ସେଥିରେ ଆଉ ବାଲାନ୍ସ ଅଛି, ତାହେଲେ ସେ କିଣିବ, ଅଦରୱାଇଜ୍ not. ଏଇଟା ହେଉଛି ଇସି।
ସୋ ଇନ୍ ସର୍ଟ, ଯେମିତି ଜଣେ ବ୍ୟକ୍ତିଙ୍କର ଫିନାନ୍ସିଆଲ ଷ୍ଟେଟସ୍ ଆମେ ଜାଣିଥାଉ ବ୍ୟାଙ୍କ ଷ୍ଟେଟମେଣ୍ଟରୁ, ଠିକ୍ ସେମିତି ଗୋଟେ ଜମିର କ୍ରେଡେନ୍ସିଆଲ୍ସ ଆମେ ଜାଣିପାରିଥାଉ ଇସିରୁ। ଏଇଠି ଆଜ୍ ଆନ୍ ଆଡଭୋକେଟ୍ ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବି କି ଲିଗାଲି ଇସିର ମହତ୍ତ୍ୱ କେତେ ଏବଂ ଗୋଟେ ଜମି କିଣିଲା ବେଳେ ଆଜ୍ ଅ କଷ୍ଟମର ଇସି ଆଣିବା କେତେ ଆବଶ୍ୟକ, ଆମେ କେମିତି ପାଇଥାଉ ଇସି?
ଜମିଟା ବିକ୍ରି ହେଇ, ଯେହେତୁ କାନ୍ତିବାବୁ ଯାହା କହିଲେ, ପ୍ରେସିଡେଣ୍ଟ କହିଲେ ଯେ ଗୋଟେ ଜମିଟେ କିଣାବିକା ହେଇଛି ନାହିଁ, ଜମି ଅଛି ନା ନାହିଁ, କେତେ ଜମି ରହିଲା, ସେଇଟା ଯେତେବେଳେ ଆମେ କେଉଁଠି ଗୋଟେ ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛୁ ଜାଣିବା ପାଇଁ, ସେଥିପାଇଁ ଏଇଟା ଲିଗାଲି ଦରକାର ହେଉଛି। କାରଣ ଲିଗାଲ ଡିସ୍ପ୍ୟୁଟ୍ ଗଲାବେଳକୁ ଆମେ ଦେଖିବା ଯେ ଗୋଟେ ଲୋକ ଜମି କିଣିଲା, ଯଦି ଆପଣ ଜାଣିନାହାନ୍ତି 200 ଡିସିମିଲ୍ ଜାଗା ଥିଲା, ସେଥିରୁ 200 ବିକ୍ରି ହେଇଯାଇଛି କି 100 ଅଛି, ଆମେ କିଣି ସାରିଛେ, ତେଣୁ ସେଇଟା ଲିଗାଲି ପ୍ରୋବ୍ଲେମଟା ସେଇଠି ଆସେ। ତେଣୁ ସେଇଟା ଜାଣିବା ପାଇଁ ଇଏ ଗୋଟେ ମାଧ୍ୟମ, ଗୋଟେ ଡକୁମେଣ୍ଟ, ଯେଉଁଥିରେ କି ଆମେ ଜାଣିପାରିବା ଯେ ଜମିଟା ଟୋଟାଲି ଏଇଆ ଥିଲା କି ତାର ମାଲିକ ଏଇଆ ଥିଲେ, କେତେ ବିକ୍ରି ହେଇଛି ଆଉ କେତେ ରହିଛି। ତେଣୁ ଲିଗାଲି ତାର ଇଫେକ୍ଟଟା ଏଇ ସମୟରେ ସେଇଟା ଆସେ।
ଏବଂ ଇସି ପାଇବା ପାଇଁ କ'ଣ ପ୍ରୋସିଡ଼ିୟର ଅଛି?
ଇସି ପାଇବା ପାଇଁ ଗୋଟିଏ ସଂସ୍ଥା ଯେଉଁଠିକି ଆମେ ଦେଖନ୍ତୁ ଦୁଇଟା ପ୍ରକାର ହେଉଛି। ଗୋଟିଏ ହେଲା ଆପଣଙ୍କ ଯେଉଁଠି ଜମି ମର୍ଗେଜ୍ ହେଲା, ଜମି ହଁ ମର୍ଗେଜ୍ ହେଉଛି, କୋଅପରେଟିଭ୍ ବ୍ୟାଙ୍କର ହେଲା ବା ବିକ୍ରି ହେଲା ବା ଗିଫ୍ଟ ହେଲା, ଯେଉଁଠି ଟ୍ରାଞ୍ଜାକ୍ସନ୍ ହେଇଯାଉଛି, ଜମିର ନେଣ ଦେଣ ହେଇଯାଉଛି, ସେଇଟା ହେଉଛି ଆମର ରେଜିଷ୍ଟ୍ରି ଅଫିସ୍। ଯେଉଁ ଜାଗାରେ ଜମି, ଯେପରିକି ଭୁବନେଶ୍ୱର ଏରିଆର ଜମି ଭୁବନେଶ୍ୱର ସବ୍ ରେଜିଷ୍ଟ୍ର ପାଖରେ ବା ରେଜିଷ୍ଟ୍ରଙ୍କ ପାଖରେ ଅଛି, ଜଟଣୀ ଏରିଆରେ ଅଛି ଜଟଣୀ ଏରିଆର ଲୋକ ସବ୍ ରେଜିଷ୍ଟ୍ରଙ୍କ ପାଖରେ ଅଛି। ତେଣୁ ସବ୍ ରେଜିଷ୍ଟ୍ର ଅଫିସରୁ ହିଁ ଆମେ ସେଇଟା ପାଇବା।
ତେବେ ଶ୍ରୀ ପଟେଲ, ଯଦି ପ୍ରତ୍ୟେକ ଜମି ଟ୍ରାଞ୍ଜାକ୍ସନ୍ ବେଳେ କିଣୁଥିବା ବ୍ୟକ୍ତି ଇସି କାଢ଼ନ୍ତି, ତାହେଲେ ଜମିର ଏକ୍ଜିଷ୍ଟେନ୍ସକୁ ନେଇକି, ସତ୍ୱକୁ ନେଇକି ଏତେ କଣ୍ଟ୍ରୋଭର୍ସି ହୁଏ କାହିଁକି?
ଦେଖନ୍ତୁ, କଣ୍ଟ୍ରୋଭର୍ସି ଏହା ହେଉଛି ଯେ ଆମେ ଇସିକୁ ଜେନେରାଲ ପବ୍ଲିକ ଗୋଟେ ଇମ୍ପୋର୍ଟାନ୍ସ ଦିଅନ୍ତି ଯେ ଇସି ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛନ୍ତି, that is encumbrance certificate, ସେଥିରେ ଯାହା ଲେଖା ହେଉଛି ସେଇଟା ସତ ଆଉ government is vouching on the correctness of that document. କିନ୍ତୁ ଆପଣ ଯଦି ଇସି ଦେଖିବେ, ଆପଣ ଏଇଟା ହେଉଛି ଗୋଟେ ଇସି ଗଭର୍ଣ୍ଣମେଣ୍ଟର ଇସ୍ୟୁ ଷ୍ଟାମ୍ପିଂ କରିକି ଡ୍ୟୁ ଫିସ୍ ନେଇକି ସେମାନେ ଏଇଟା ଇସ୍ୟୁ କରନ୍ତି। ତା ତଳ ଫାଇନ୍ ପ୍ରିଣ୍ଟରେ ଲେଖା ହେଇଛି, ଏଇଟା ପଢ଼ିଲେ ଆପଣ ଭାବିବେ ଯେ ୟାର ଜିରୋ ଭ୍ୟାଲ୍ୟୁ, କିଛି ନାହିଁ। ଏ ସାର୍ଟିଫିକେଟ୍ଟି ସେ ଦିଅନ୍ତି ଯେ ଏଇ ଅମୁକ ପ୍ଲଟ୍ ଏହା ଏହା ଟ୍ରାଞ୍ଜାକ୍ସନ୍ ହେଇଛି, କିନ୍ତୁ ତଳେ ଲେଖା ହେଉଛି ଯେ government is not responsible for the correctness of this document by the government.
which has been given by the government himself.
ଆଉ ଗୋଟେ ପାରାରେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତାଙ୍କର ନିଜ ରେକର୍ଡ ଯାହା ଅଛି ସିଏ ଆପଣଙ୍କ ସାମ୍ନାରେ ପ୍ଲେସ୍ କରିଦେଲେ, ଆପଣ ନିଜେ ଭେରିଫାଇ କଲେ, you became satisfied about the contents of the government registers and records, ଆପଣ ସନ୍ତୁଷ୍ଟ ହେଲେ, ତେଣୁ ସିଏ ଏଇଟା ଆପଣଙ୍କୁ ଇସ୍ୟୁ କଲେ। ସିଏ ସନ୍ତୁଷ୍ଟ ହୋଇକରି ସାଟିସ୍ଫାଇଡ୍ ହେଇକି ଦେଉନାହାନ୍ତି, ଆମକୁ ସେ ରେକର୍ଡ ପ୍ଲେସ୍ କରୁଛନ୍ତି। କେଉଁ ଜେନେରାଲ ପବ୍ଲିକ ତାଙ୍କର 10ଟା ଭଲ୍ୟୁମ୍ ଗୋଟେ ଗୋଟେ ଖୋଜି କରି ସାଟିସ୍ଫାଇଡ୍ ହେବ? That is for the government to approve and certify ଯେ correctness or the transactions, logical transactions carried out on that particular plot. Otherwise, this EC has zero value. କିନ୍ତୁ ଜେନେରାଲ ପବ୍ଲିକ ଏଇଟା ବୁଝିପାରୁନାହାନ୍ତି ଜିନିଷ। ବ୍ୟାଙ୍କ ବି କହୁଛନ୍ତି 30 ବର୍ଷ ଇସି ନେଇ ଆସ, କିନ୍ତୁ what is the value of this document? ଯଦି ଏ ଡକୁମେଣ୍ଟ ମୁଁ ଆଣିଲା ପରେ ଡିସ୍ପ୍ୟୁଟ୍ ବାହାରିଲା, ତାପରେ ଜାଣିଲି ଯେ ସେ ମୋତେ ଯିଏ ବିକିଥିଲା ସିଏ ପୂର୍ବରୁ ବି ଆହୁରି 2 ଥର ସେ ପ୍ଲଟ୍ ଆଉ ଅନ୍ୟମାନଙ୍କୁ ବିକି ଦେଇଛି, ତାହେଲେ what is the value of this document?
Value of the EC.
ହଁ,
ତେବେ ଏଇଟା ନିଶ୍ଚିତ ଭାବରେ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ କି ଯେଉଁ ସରକାର ଆମକୁ ପଇସା ନେଇକି ଫି ଡିପୋଜିଟ୍ କଲା ପରେ ଇସି ଦେଉଛନ୍ତି, ସେଇ ଇସିର ଭ୍ୟାଲିଡେସନ୍ ଉପରେ ଗଭର୍ଣ୍ଣମେଣ୍ଟର କିଛି କହିବାର ନାହିଁ। ସେଟା ଗୋଟେ ରେକର୍ଡ ଯାହା ଆପଣଙ୍କୁ ଦିଆଯାଉଛି, ଆପଣ ଆପଣଙ୍କ ରିସ୍କରେ ତାକୁ ଭ୍ୟାଲିଡେଟ୍ କଲା ପରେ ଯାଇକି ହିଁ ଜମି କିଣିବା ଉଚିତ। ଆଜ୍ ଅ ଲୟର ସାର୍, ଆପଣଙ୍କର ଏ ବିଷୟରେ କ'ଣ ମତାମତ?
କାନ୍ତିବାବୁ ଯାହା କହିଲେ ସେଇଟା 100% କରେକ୍ଟ। ଆମେ ଏଇ ଯେଉଁ ଜମିର ରେକର୍ଡ଼ଟା, କିଣା ବିକା ଯେଉଁ ଜିନିଷଟା, ସେଇଟା ରହିଲା ରେଜିଷ୍ଟ୍ରି ଅଫିସରେ, ସରକାରୀ ସଂସ୍ଥାରେ ସେମାନେ ରେକର୍ଡ଼ କରି ରଖିଲେ। ସେମାନେ ଯଦି ଗୋଟେ କାଗଜ ଦେବେ, କହିବେ ଯେ ଏଇଟାରେ ଆମର ଅଥେଣ୍ଟିସିଟି ଠିକ୍ ନୁହଁ ବୋଲି, ତାହେଲେ ଆମେ କାହାକୁ ବିଶ୍ୱାସ କରି ଚାଲିବା? ତମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସରକାର ରଖୁଛି କାଗଜପତ୍ର, ତାଙ୍କର ରେକର୍ଡ଼ ରଖୁଛି, ତାଙ୍କ ପାଖରେ ରହୁଛି କିଏ ବିକିଲା ହେଲା, ତାହେଲେ ସେତେବେଳେ ଏଇ ଜିନିଷଟା ଦେବାର ଷ୍ଟାମ୍ପ ମାରିକି ଦେଇକି ଯଦି ଲୋକଙ୍କୁ ପୁଣି କହିବେ, ତାହେଲେ ଭୁଆଁ ବୁଲିବା କଥା ହେଇଯାଉଛି।
ନିଶ୍ଚିତ ଭାବରେ
ଯେଉଁ ଅର୍ଗାନାଇଜେସନ୍ ଏଇଟାକୁ ଦରକାର ମାଗୁଛନ୍ତି ବା ଯେଉଁ ଜାଗାରେ ସରକାର ମାଗୁଛନ୍ତି ତୁମେ ଇସି ବାହାର କରୁଛନ୍ତି, ତାହେଲେ ତାର କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ ହେଇଯାଉଛି। ଆମେ ପଇସା ଦେଇ ଗୋଟେ କାଗଜ ଯେଉଁଠି ରେକର୍ଡ଼ ରହୁଛି ସେଠୁ ଆଣିଲା ପରେ ଯଦି କାଗଜଟା ମୂଲ୍ୟହୀନ, ତାହେଲେ ସେ କାଗଜଟା ନେଇକି ଲାଭଟା କ'ଣ ହେଉଛି?
ଯେଉଁ ସାର୍ଟିଫିକେଟ୍ ପାଇବା ପାଇଁ ଆମକୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଦେୟ ପଇଠ କରିବାକୁ ପଡ଼ୁଛି, ସେଇ ସାର୍ଟିଫିକେଟ୍ ଯଦି ସରକାର ନିଜେ ଛାନଭିନ ନ କରିକି ଆମକୁ ଦେଉଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ଇଣ୍ଟରେଷ୍ଟ ହ୍ୟାମ୍ପର ହେଉଛି। ଆଉ ଏ କ୍ଷେତ୍ରରେ ଶ୍ରୀ ପଟେଲ, ଆପଣଙ୍କୁ ଜାଣିବାକୁ ଚାହିଁବି, ଅନେକ ସମୟରେ କମ୍ପ୍ଲେନ୍ ହୁଏ ଡୁପ୍ଲିକେସି ଅଫ୍ ଇସି, ବା ଇସି ମିଳିଛି କିନ୍ତୁ ତାହା ସଠିକ୍ ନୁହଁ ବୋଲି ବି ଅନେକ ସମୟରେ ଆଇନଗତ କାର୍ଯ୍ୟକାରୀ କରାଯାଇଛି, ବିଭିନ୍ନ ଜାଗାରେ କେସେସରେ ମେନସନ୍ ହେଇଛି, ତାହା କେମିତି ସମ୍ଭବ?
ଆଇଦର ତ ଧରନ୍ତୁ ଯାହା ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଅଫିସରୁ ଷ୍ଟାମ୍ପିଂ ହେଇକରି ତାଙ୍କ ସିରିଆଲ ନମ୍ବର ପଡ଼ିକି ତାଙ୍କ ରେଜିଷ୍ଟରରେ ଚଢ଼ିକି ତାଙ୍କର ଇସ୍ୟୁ ରେଜିଷ୍ଟରରେ ଉଠିକି ତାପରେ ଏଇଟା ଆସୁଛି। ସୋ ଏ ସବୁ ରେକର୍ଡ଼େଡ଼ ହେଇକି ଆମ ହାତରେ ଫାଇନାଲ୍ ଡକୁମେଣ୍ଟ ଆସୁଛି। ତେଣୁ ତାର ଇସ୍ୟୁର ଅଥେଣ୍ଟିସିଟି ଉପରେ ଡାଉଟ୍ ନାହିଁ। କିଏ ଗୋଟେ ଫେକ୍ ଗୋଟେ ଫର୍ମ ନେଇକି ନିଜ ହାତରେ ଲେଖିକି ସବମିଟ୍ କରିଦେଲା, that is a separate thing. Otherwise ଯେଉଁଟା ଗଭର୍ଣ୍ଣମେଣ୍ଟ ଆମକୁ ଆମେ ବକାୟଦା ଯେଉଁଟା ଫିସ୍ ତାଙ୍କୁ ଡିପୋଜିଟ୍ କରୁଛୁ, ତା ଏଗେନ୍ଷ୍ଟ ସିଏ ଆମକୁ ଇସ୍ୟୁ କରିକି ଦେଉଛନ୍ତି। ଏଥିରେ ଦେଖନ୍ତୁ, ଏଇଠି ସବୁ ନମ୍ବର ପଡ଼ୁଛି, ତାଙ୍କ ରେଜିଷ୍ଟର, ତାଙ୍କର ସିରିଆଲ ନମ୍ବର ପଡ଼ିକି ଆସିଛି, ଡେଟ୍ ପଡ଼ି ଆସିଛି, ସିଗ୍ନେଚର ଅଛି। So this document is being validly issued by the government. କିନ୍ତୁ ତାର ଏ ଡକୁମେଣ୍ଟ ଉପରେ ଆମେ କେତେ ଦୂର ପର୍ଯ୍ୟନ୍ତ ଭରସା କରିପାରିବା ଯେ ଏ ପ୍ଲଟ୍ ଉପରେ ଆଉ କିଛି ଡିସ୍ପ୍ୟୁଟ୍ ନାହିଁ? ମୁଁ ଆଜି ଯଦି ଗୋଟେ ପ୍ଲଟ୍ଟା କିଣିବି ତ ମୁଁ କେଉଁଠି କେମିତି ଜାଣିବି ଯେ ୟା ପୂର୍ବରୁ ସିଏ ବିକିଛି କି ନାହିଁ?
ହଁ,
ସିଏ ତ ଯିଏ ବିକିବ କହିବ ମୁଁ ବିକି ନାହିଁ, କିନ୍ତୁ ଯଦି ବିକି ଦେଇଥିବ
ପ୍ରିଭିୟସ୍ ଟ୍ରାଞ୍ଜାକ୍ସନର ସଠିକ୍ ସୂଚନା କେମିତି ମିଳିବ?
ମୁଁ କେଉଁଠୁ ଜାଣିବି? ତ ଏଇଟା only government record is the only source.
ଯେଉଁଠି ବିକ୍ରି ବଟା ହେଇଛି ସେଇଠୁ ଜାଣିବାକୁ ପଡ଼ିବ।
ସେଇଠି ବିକ୍ରି ପଟା ହେଇ ସେଇଠି ଜାଣିବେ। ଆଉ ସିଏ ଯେଉଁ ସାର୍ଟିଫିକେଟ୍ ଦେବେ, ସିଏ ଯଦି କହିବେ ଯେ ଆମେ ଯେଉଁ ସାର୍ଟିଫିକେଟ୍ ଦେଉଛୁ ସେଇଟା ଆମେ ୟା ପାଇଁ ଦାୟୀ ନୁହେଁ, ତାହେଲେ ହାଉ ଅନ୍ ଅର୍ଥ ଲୋକ ଜଣେ କେଉଁଠୁ ବୁଝିପାରିବ?
ଆମେ ତା ପାଇଁ ଦାୟୀ ନୁହଁ।
That is the tragedy.
RERA presents ଘର ଆମ ସ୍ୱପ୍ନର, the real estate show, powered by Bhavishya Homes Private Limited.
ତେବେ ସାଧାରଣ ଜନତା ସରକାରଙ୍କ ଉପରେ ନିର୍ଭର କରୁଛନ୍ତି ଗୋଟେ ଜମି କିଣିବା ପୂର୍ବରୁ କି ସେ ଜମିର ମାଲିକ ତାଙ୍କ ମାଲିକାନାର ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି ତାହା ସଠିକ୍ କି ନାହିଁ। କିନ୍ତୁ ସରକାରୀ ସ୍ତରରେ ଆମକୁ ଯାହା ସାର୍ଟିଫିକେଟ୍ ଦିଆହେଉଛି, ସରକାର ନିଜେ ଷ୍ଟାମ୍ପ ମାରିକି ଦେଉଛନ୍ତି କି ସେ ତାର ସତ୍ୟାସତ୍ୟ ପାଇଁ ସରକାର ଦାୟୀ ନୁହନ୍ତି। ଏ ଦିଗରେ as a real estate developer ଆପଣ କ'ଣ ସଜେସନ୍ ଦେବାକୁ ଚାହିଁବେ ଗଭର୍ଣ୍ଣମେଣ୍ଟକୁ କି କେଉଁଭଳି ଭାବରେ ଇସି ଆକ୍ଚୁଆଲି ଦେବା କଥା?
ଦେଖନ୍ତୁ, ଏଥିରେ ଆପଣ ଟୋଟାଲି ସିଷ୍ଟମଟା ଓଭରହଲ୍ ହେବା ଦରକାର ଅଛି। ମାନେ ଆପଣ ଯେମିତି ଅନ୍ୟ ଷ୍ଟେଟ୍ରେ ଅଛି ଯେ ଲ୍ୟାଣ୍ଡ ପାସବୁକ୍ ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିବେ, ଯେମିତି ଆମେ ବ୍ୟାଙ୍କ ପାସବୁକ୍ ଅଛି, ଯାହା ଟଙ୍କା ଡିପୋଜିଟ୍ ହେଉଛି, ଡ୍ର ହେଉଛି, ଟୋଟାଲି ସବୁକିଛି ରେକର୍ଡ଼ ହେଇକି ଫାଇନାଲ୍ ବାଲାନ୍ସ ମଧ୍ୟ ସେଥିରେ ରହୁଛି। ସେଇ ପ୍ରକାର ଲ୍ୟାଣ୍ଡ ପାସବୁକ୍ ହେବା କଥା। ଆଉ ମ୍ୟୁଟେସନ୍ ଗୁଡ଼ିକ, ମାନେ ଯେଉଁଟାକି ଆପଣ ଜାଗାଟା ଯଦି ବିକିଲେ ତାହେଲେ ଆପଣଙ୍କ ନାଁରୁ ଆପଣ ଯେତିକି ପରିମାଣ, ଗୋଟେ ପ୍ଲଟ୍ଟି ଧରନ୍ତୁ 500 ଡେସିମିଲ୍ ଅଛି, ଆପଣଙ୍କ ପାସବୁକ୍ରେ ପର୍ଟିକୁଲାର ପ୍ଲଟ୍ର ରେକର୍ଡ଼ିଂ ଅଛି 500 ଡେସିମିଲ୍ ଆପଣଙ୍କର ଅନରସିପ୍ରେ। ଆପଣ ଯଦି କାଲି ତାକୁ 200 ଡେସିମିଲ୍ ବିକିଲେ, ତାହେଲେ ଇନଷ୍ଟାଣ୍ଟଲି ଆପଣଙ୍କ ପାସବୁକ୍ ସେଇଠି ସବମିଟ୍ କଲେ ସିଏ 300 ଡେସିମିଲ୍ ସେ ପାସବୁକ୍ରୁ ଫେଡ଼ି କରି ଆପଣଙ୍କ ଆଉ ବାଲାନ୍ସ 200 ଡେସିମିଲ୍ ଆପଣଙ୍କ ପାସବୁକ୍ରେ ଦର୍ଶାଇବ। ସେଇଟା ଆପଣଙ୍କର ରେକର୍ଡ଼ ପାଇଁ ରହିଲା। ଆଚ୍ଛା, ଯିଏ କିଣିବ ତାର ପୁଣି କ'ଣ ହେବ ନା, ଯିଏ କିଣିଲା ତାକୁ ସେଲ୍ did ହେଲା, ରେଜିଷ୍ଟର୍ଡ ସେଲ୍ did ହେଲା। ଗଭର୍ଣ୍ଣମେଣ୍ଟ ଯେତେବେଳେ ତାକୁ ରେଜିଷ୍ଟର୍ଡ ସେଲ୍ ଡିଡ୍ଟି ଇସ୍ୟୁ କରିବେ ଫାଇନାଲ୍, ଆଜି ଆମେ ଦାଖଲ କଲୁ ଫର୍ ରେଜିଷ୍ଟ୍ରେସନ୍, ତାର ଡ୍ୟୁ ପ୍ରୋସେସ୍ କରିକି 8-10 ଦିନ ପରେ ଆମକୁ ସେ ଡକୁମେଣ୍ଟଟା ମିଳେ ସେଲ୍ ଡିଡ୍ଟି। ସିଏ ଇସ୍ୟୁ କରିବା ପୂର୍ବରୁ ତାଙ୍କର ନିଜର ରେକର୍ଡ଼ ସିଏ କରେକ୍ସନ୍ କରିଦିଅନ୍ତୁ ଯେ ଅମୁକ ଲୋକର ଥିଲା 500 ଡେସିମିଲ୍, ସେଥିରୁ ଏଇ ସେଲ୍ did ମାଧ୍ୟମରେ 200 ଡେସିମିଲ୍ ବିକ୍ରି ହେଲା, ଆଉ ଅବଶିଷ୍ଟ 300 ଡେସିମିଲ୍ ସେ ଲୋକର ରହିଲା। ତେଣୁ ତା ରେକର୍ଡ଼ରେ 300 ଡେସିମିଲ୍ ରହିଲା। ଆଉ ନୂଆ ଗୋଟେ ଖାତା କ୍ରିଏଟ୍ ହେବ ଯେ ଯେଉଁ ଲୋକ କିଣିଲା 200 ଡେସିମିଲ୍, ଇନଷ୍ଟାଣ୍ଟଲି ତା ନାଁରେ ନୂଆ ଖାତା ନମ୍ବର କ୍ରିଏଟ୍ ହେଇକି ଏଇ ପ୍ଲଟ୍ ନମ୍ବରଟି ତା ଖାତାକୁ ଟ୍ରାନ୍ସଫର ହେଇଯିବ। ଏଇଠୁ ଫେଡ଼ିକି ନୂଆ ଖାତା କ୍ରିଏଟ୍ ହେବ, ସେ ଖାତାରେ ଏଇ ପ୍ଲଟ୍ଟି 200 ଡେସିମିଲ୍ ସେଠି ଚଢ଼ିଯିବ। ତେଣୁ ଏଇସବୁ ଇନଷ୍ଟାଣ୍ଟଲି ଟ୍ରାଞ୍ଜାକ୍ସନ୍ ହେବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟର ଏତେ ଲେନ୍ଦି ପ୍ରୋସିଜିଅର ଅଛି ଯେ ଏଗୁଡ଼ିକ ଆଉ କିଛି କ୍ଲାରିଟି ଏଥିରେ ପ୍ରିଭେଲ୍ କରୁନାହିଁ।
ତେବେ ଆଜିକା ତାରିଖରେ ଯେତେବେଳେ ଏତେ ଗୁଡ଼ିଏ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ ସାଇମଲ୍ଟେନିୟସଲି ହେଉଛି, ଶ୍ରୀ ରହମାନ, ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଗୋଟେ ଇସିର ତଥ୍ୟ ଭୁଲ ବାହାରୁଛି, ତାହେଲେ କିଣିଥିବା ବ୍ୟକ୍ତି ସରକାରଙ୍କ ଉପରେ କିଛି ଆଇନଗତ ସୁଟ୍ ହଉ ବା କିଛି କରିହେବ କି?
ସରକାରଙ୍କ ପ୍ରତି କ'ଣ କରିବେ ଆପଣ? ସରକାରଙ୍କ ପ୍ରତି ସିଏ ନିଜେ ଧୋକା ଖାଇଗଲା ଯେଉଁ ଲୋକ କିଣୁଛି। ଯାହା କାନ୍ତବାବୁ କହିଲେ, ମାନେ ଏଇଟା ସରକାରଙ୍କର ଲିଙ୍କ ରହିବା ଦରକାର, କାରଣ ଲ୍ୟାଣ୍ଡର ରେକର୍ଡ଼ର ରହିଲା ତହସିଲ ଅଫିସରେ, ରେଜିଷ୍ଟ୍ରି ଅଫିସରେ କେବଳ ଟ୍ରାଞ୍ଜାକ୍ସନ୍ ହେଲା, କ'ଣ ଟ୍ରାଞ୍ଜାକ୍ସନ୍ ହେଲା, ବିକ୍ରି ବଟା ବା ବନ୍ଧକ ଯାହା ହେଲା, ଏଇଟା ରେଜିଷ୍ଟ୍ରି ଅଫିସରେ ହେଲା। ତେଣୁ ଏଇ ଦୁଇ ସଂସ୍ଥାର ଲିଙ୍କ ରହିବା ଦରକାର, ଯାହାକି ଆଜିକା ଡେଟ୍ରେ ଆଜି ତ ସବୁ ଜାଗାରେ କମ୍ପ୍ୟୁଟରାଇଜ୍ ହେଇଗଲା। ଯଦି କମ୍ପ୍ୟୁଟର ହେଇଗଲା, ଆଜି ଜଣେ ଲୋକ ବିକୁଛି ଗୋଟେ ଜମି, ମନେକର ଗୋଟେ ପ୍ଲଟ୍ ନମ୍ବର 3ରୁ ସେ ବିକିଲା 100 ଡିସମିଲ୍, ଏଇ ଲୋକର ମାଲିକ ହେଇଛି, ସେ ସବୁ ସେ ସେଲ୍ ଡିଡ୍ରେ ଲେଖାଲା। ଯଦି ତୁମେ ସବ୍ ରେଜିଷ୍ଟ୍ରି ଅଫିସ ଆଜି ରେଜିଷ୍ଟ୍ରି କଲ, ସେଇଟା ଇମିଡ଼ିଏଟ୍ ତହସିଲ ଅଫିସରେ ସେମାନେ ଇନ୍ କରିଦେବା କଥା। ଆଜିକାଲି କମ୍ପ୍ୟୁଟର ଅପଡ଼େଟ୍ କରିଦେଇ ଯାଇଥିବେ, ତାହେଲେ ଫ୍ୟୁଚରରେ ପ୍ରୋବ୍ଲେମ୍ ଆସନ୍ତା ନାହିଁ।
ଅପଡେଟ୍ ଯଦି କରାଯିବ ପ୍ରତ୍ୟେକଟି ଇନଫର୍ମେସନ୍,
ମାନେ ଆଜିକା ଡେଟ୍ରେ ଆଜିକାଲି କମ୍ପ୍ୟୁଟରାଇଜ୍ ହେଇଗଲା ପରେ ଏତେ ପ୍ରୋବ୍ଲେମ୍ ରହନ୍ତାନି। ସେତେବେଳେ ସିନା ମାନୁଆଲ୍ କରୁଥିଲେ, ଏଠୁ ଯାଉଥିଲା କାଗଜ। ଆପଣ ଦେଖିଥିବେ ଆଗରୁ ସେଲ୍ did ପଛଆଡ଼େ ଗୋଟେ ଫର୍ମ ତିନିଟା ଦେଖାହେଉଥିଲା, ଯେଉଁଟାକି ମ୍ୟୁଟେସନ୍ ଅଟୋମେଟିକ୍ ହେବା କଥା। ଏମାନେ ତହସିଲ ଅଫିସର ପ୍ରୋସିଜିଓର ଅଛି, କିନ୍ତୁ କେହି ଫଲୋ କରୁନାହାନ୍ତି। ତ ରେଜିଷ୍ଟ୍ରି କଲାବେଳେ ଆମେ ଫର୍ମ ଦେଉ, ସେ ଫର୍ମଟା ଯିବା କଥା ତହସିଲ ଅଫିସକୁ, ଯେଉଁଠି ଅଟୋମେଟିକ୍ ସେଠି କଟିଯିବା କଥା, କିନ୍ତୁ ସେ ଫର୍ମ କୁଆଡ଼େ ଯାଏ କେହି ଭଗବାନ ଜାଣନ୍ତି। କିନ୍ତୁ ଆଉ ଥରେ ଆମକୁ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରୁ, ମ୍ୟୁଟେସନ୍ ଆପ୍ଲାଏ କଲେ ପୁଣି 50 ପ୍ରକାର କଥା ଉଠେ।
ମ୍ୟୁଟେସନ୍ ଆପ୍ଲାଏ କରିବାକୁ ପଡ଼େ,
ସେ ଓରିଜିନାଲ୍ ଓନରକୁ ଡାକ, ସେ ଆସୁନଥିବ, ଅମୁକ ସେ ବହୁତ ପ୍ରକାର ପ୍ରୋବ୍ଲେମ୍ ସେ ବାହାର କରେ।
ତା ପାଇଁ ମଧ୍ୟ ଆମକୁ ଫିସ୍ ପଇଠ କରିବାକୁ ପଡ଼େ।
ଯେଉଁଟାକି ବର୍ତ୍ତମାନ ଯାହା କାନ୍ତିବାବୁ କହିଲେ, ଯଦି ଆଜିକା ଡେଟ୍ରେ ଗୋଟେ ଜମି ପାସବୁକ୍ ଭଳିଆ ଯେଉଁ କରାହେଇଛି, ଯେ ତା ଦେହରେ ରେକର୍ଡ଼ ରହିଲା, ତୁମର କମ୍ପ୍ୟୁଟର ଆଜି ଜଣେ ଲୋକ ବିକିଲା, ଇମିଡ଼ିଏଟ୍ ଯଦି ସେଇଟା ତହସିଲ ଅଫିସ ଇଣ୍ଟିମେସନ୍ ହେଇଯାଆନ୍ତା ଏବଂ ସେଠୁ କଟିଯାଆନ୍ତା, ତାହେଲେ ଆଉ ଲୋକ ଏତେଟା ଗଫଲତି ହୁଅନ୍ତା ନାହିଁ।
ତେବେ ସରକାର କୋଉଠି ନା କୋଉଠି ଏଭଳି ଖାପଛଡ଼ା ଜିନିଷ ରଖିଛନ୍ତି ଆଇନରେ, ଯାହାର ସୁବିଧା ବା ସୁଯୋଗ ଉଠେଇ ପାରୁଛନ୍ତି ଠକେଇ କରିବା ଲୋକମାନେ।
ପବ୍ଲିକ ଉପରେ ଏଇଟା ଇମ୍ପାକ୍ଟ ହେଉଛି।
ତ ଜଣେ ଯଦି ସାଧାରଣ ଜନତା ନିଜ ଘର ପାଇଁ ଜମି କିଣୁଛି, ଗୋଟେ ଛୋଟ ମାପର ଜମି, ତାହେଲେ ହୁଏତ ଅଳ୍ପ କିଛି କ୍ଷତି ତାଙ୍କୁ ହେଇପାରେ। କିନ୍ତୁ ଯେତେବେଳେ ଜଣେ ରିଅଲ ଇଷ୍ଟେଟ୍ ଡେଭଲପର ବହୁତ ବଡ଼ ଜମି କିଣୁଛନ୍ତି ଆଉ ଇସି ଭରସାରେ ହିଁ କିଣୁଛନ୍ତି, ଆଜ୍ ପ୍ରେସିଡେଣ୍ଟ ଅଫ୍ ରେଡା ଆପଣଙ୍କର ଏମିତି କିଛି ଅଭିଜ୍ଞତା ଅଛି କି ଯେଉଁଠି ଇସିକୁ ନେଇକି କିଛି କଣ୍ଟ୍ରୋଭର୍ସି ହେଇଛି ବା କେଉଁ ଗୋଟେ ପ୍ରୋଜେକ୍ଟର ଜମି କିଣିଲା ପରେ ଆପଣ କାମ ଆରମ୍ଭ କରିପାରୁନାହାନ୍ତି? ଏନି ସଚ୍ ଏକ୍ସପିରିଏନ୍ସ ଯେଉଁଟା ଆପଣ ଜନତାଙ୍କ ସହିତ ସେୟାର କରିବାକୁ ଚାହିଁବେ?
ନାଇଁ, ସେମିତି ତ ସ୍ପୋରାଡିକ୍ ଇନସିଡେଣ୍ଟ ସବୁଆଡ଼େ ହେଉଛି। ଇସି ଉପରେ ଆମେ ଦେଖନ୍ତୁ ଟୋଟାଲି ଡିପେଣ୍ଡେଣ୍ଟ ରହିପାରୁନୁ, କେନଟ୍ ନେଭର, କାହିଁକିନା ସେଗୁଡ଼ିକ ମ୍ୟାନୁଆଲ୍ ଡକୁମେଣ୍ଟସ୍। ଧରନ୍ତୁ ଆମେ ଯଦି ସାର୍ଙ୍କୁ କହିବୁ, ସାର୍ ଆମର ଏଇ ପ୍ରପର୍ଟିର ଗୋଟେ ଟାଇଟଲ୍ ସର୍ଚ୍ଚ ରିପୋର୍ଟ ଦିଅନ୍ତୁ, ତାହେଲେ ସାର୍ କ'ଣ କରିବେ? ସିଏ ତ ସେଇ ଗଭର୍ଣ୍ଣମେଣ୍ଟ ସଂସ୍ଥା ଉପରେ ଡିପେଣ୍ଡ କରିବେ। ନହେଲେ ସରକାର କହିଦେବ ଯେ ଆମେ ଆପଣଙ୍କୁ ଏ ରେଜିଷ୍ଟର ସବୁ ଦେଇଦେଲୁ, ଆପଣ ନିଜେ ୟାକୁ ଦେଖନ୍ତୁ। ଜଣେ ଲୋକ ତ ପୁଣି ଓଭରଲୁକ୍ ବି ହେଇଯାଇପାରେ। ତାହେଲେ who is penalised? I am penalised. କିନ୍ତୁ ଏଇଠି ଆକ୍ଟସ୍ ଅଫ୍ ଅମିସନ୍ କମିଶନ ହେଇଯାଉଛି। କିନ୍ତୁ ଏଗୁଡ଼ା ସବୁ ଯେତେବେଳେ କମ୍ପ୍ୟୁଟରାଇଜ୍ ହେଇଯାଇଛି, ସେତେବେଳେ ସିଷ୍ଟମେଟିକାଲି ଯଦି ୟାର ଇସ୍ୟୁଏନ୍ସ ସବୁ ଯଦି ଇନ୍ ଲେଟର ଇନ୍ ସ୍ପିରିଟ୍ ଯଦି ଫଲୋ କରାଯାଏ, ତାହେଲେ କାହିଁ ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କାହିଁ ଭୁଲ ହେଉନି?
ହଁ,
ବ୍ୟାଙ୍କ ତ କେବେ କହୁନି ଯେ ମୁଁ ଏ ଷ୍ଟେଟମେଣ୍ଟ ଟଙ୍କା କହିଦେଲି, ଲକ୍ଷେ ଟଙ୍କା ଡିପୋଜିଟ୍ ହେଇଛି କି ଡ୍ର ହେଇଛି, କିନ୍ତୁ ଏଇଟା ଭୁଲ, I don't, ମୁଁ ଦାୟୀ ନୁହେଁ, ସେଇଟା ବ୍ୟାଙ୍କ କେବେ କହିପାରିବନି।
ଯଦି ଲକ୍ଷ ଟଙ୍କା ନ ହେଇଛି ମୁଁ ଦାୟୀ ନୁହଁ।
ତାହେଲେ ଏଇଠି ଗଭର୍ଣ୍ଣମେଣ୍ଟ କାହିଁ କେମିତି କହୁଛନ୍ତି? ତେଣୁ ଏଇ ଜିନିଷ ଗୁଡ଼ିକ ଡେଫିନେଟଲି ମାନେ ଥରଲି ଓଭରଅଲ୍ ଦରକାର ସିଷ୍ଟମଟାକୁ।
ଆପଣ ଦେଖନ୍ତୁ, ଆଗରୁ ପ୍ରପର୍ଟି ଏତେ ଭ୍ୟାଲ୍ୟୁ ନଥିଲା, ଆଜି ପ୍ରପର୍ଟିର ଭ୍ୟାଲ୍ୟୁ କୋଟି କୋଟି ଟଙ୍କା ହେଇଗଲାଣି। ତେଣୁ ଡିସ୍ପ୍ୟୁଟ୍ ବି ସେଇ ଧରଣରେ ସେଇ ପରିମାଣରେ ବଢ଼ି ବଢ଼ି ଚାଲିଲାଣି। There are so many legal heirs issue ଗୁଡ଼ିକ ଆସୁଛି। ତେଣୁ ଯଦି ସିଷ୍ଟମଟା ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ଭାବରେ ରଖିବେ, ତାହେଲେ ଡିସ୍ପ୍ୟୁଟ୍ ଗୁଡ଼ିକ କ୍ୟାରି ଅନ୍ ହେବ ନାହିଁ। ଆପଣ କୋର୍ଟ ଉପରେ କେସ୍ ଗୁଡ଼ିକ ଲକ୍ଷ ଲକ୍ଷ କେସ୍ ମାଉଣ୍ଟିଂ ହେଇଯାଉଛି, ସେଟଲମେଣ୍ଟରେ ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ରହିଛି। କିନ୍ତୁ ମୂଳ ଜାଗାରେ ଯଦି ଏଇ ଗୁଡ଼ିକ ସବୁ ଏଡ଼େଇ ଦିଆଯାଏ, ତାହେଲେ ଏସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆସିବ ନାହିଁ। ଏଇଟା ଗୋଟେ ପାର୍ଟ ରହିଲା, ଆମେ ଇସିର କହୁଛୁ। ଆଉ ଗୋଟେ ହେଉଛି କ'ଣ, ଆମେ ଯେଉଁଟା ଡାଇରେକ୍ଟଲି କିଣା ବିକାର କହୁଛୁ। ଆଉ ଅନ୍ୟ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିମ୍ ଲାଇନ୍ କରୁନାହାନ୍ତି। କ'ଣ ନା, ଧରନ୍ତୁ ଜଣେ ଜାଗାଟି ବନ୍ଧା ରଖିଲା, ବିକି ନାହିଁ, ସିଏ ବ୍ୟାଙ୍କରୁ ଲୋନ୍ ଆଣିଛି, ତେଣୁ ସେ ଜାଗାଟି ମର୍ଟଗେଜ୍ ରଖିଛି। ସେଇଟା ମଧ୍ୟ ଇସିରେ କି ରେଜିଷ୍ଟ୍ରି ଅଫିସରେ କେଉଁଠି ବି ରେକର୍ଡ଼ ହୁଏ ନାହିଁ। ଜଣେ ଧରନ୍ତୁ ଲୋନ୍ ଆଣିକରି ପୁଣି ଆଉ ଜାଗାଟା ଆଉ କାହାକୁ ବିକିଦେବ, ଯିଏ କିଣିଲା ସେ ଜାଣିବ କେମିତି ଯେ ଲୋକଟା ସେଠୁ ବ୍ୟାଙ୍କରୁ ଋଣ ଆଣିଛି କି ନାହିଁ ନା କ'ଣ କରିଛି?
ସେ ଇନଫର୍ମେସନ ବି ସରକାରୀ ସିଷ୍ଟମରେ ଅପଡେଟ୍ ହେବା କଥା,
କିଛି ନାହିଁ, ସେଇଟା ଅପଡେଟ୍ ହେଉନି। ଆଉ ଗୋଟେ ହେଉଛି, ଗଭର୍ଣ୍ଣମେଣ୍ଟ ବହୁତ ଜାଗାରେ ସର୍ବସାଧାରଣ ବେନିଫିଟ୍ ପାଇଁ ଜାଗା ଏକ୍ୱାର କରୁଛନ୍ତି, ରୋଡ଼ ପର୍ପସ୍ ପାଇଁ ହେଉ, ଏନି ଅଦର ପର୍ପସ୍ ପାଇଁ, ପବ୍ଲିକ୍ ବେନିଫିଟ୍ ପାଇଁ। ସେଇ ଜାଗା ଗୁଡ଼ିକ ଯେଉଁଟା ଗଭର୍ଣ୍ଣମେଣ୍ଟ ଏକ୍ୱାର କରୁଛନ୍ତି, ସେଗୁଡ଼ିକ ମଧ୍ୟ ରେଜିଷ୍ଟ୍ରି ଅଫିସରେ ଇଣ୍ଟିମେସନ୍ ହେଉନି ଯେ ଗଭର୍ଣ୍ଣମେଣ୍ଟ ଅମୁକ ଲୋକକୁ କମ୍ପେନସେସନ୍ ଦେଇକି ଅମୁକ ପ୍ଲଟ୍ ଗୁଡ଼ିକ ଏକ୍ୱାର କରିଛନ୍ତି। ତେଣୁ ଆପଣଙ୍କର ଯଦି ଜାଗା ଅଛି, ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଡ୍ୟୁ କମ୍ପେନସେସନ୍ ଦେଇକି ଜାଗାଟା ଗଭର୍ଣ୍ଣମେଣ୍ଟ ନେଇଗଲା, କିନ୍ତୁ ଆଜି ବି ଆପଣଙ୍କ ନାଁରେ ସେ ଜାଗା ଗଡ଼ି ଆସୁଛି ରେକର୍ଡ଼ରେ। You are the still recorded owner of that land. ଆପଣ ଚାହିଁଲେ ସେ ଜାଗାଟା ମୋତେ ଇମିଡ଼ିଏଟଲି ବିକିପାରିବେ। ଆଉ ମୁଁ କ'ଣ ଦେଖିବି? ଏଗେନ୍ ଇସି ପାଇଁ ଯିବି, ସିଏ ତ କହିଦେବେ ଯେ ଅମୁକ ଲୋକର ଜାଗା ଷ୍ଟିଲ୍ ଏକ୍ଜିଷ୍ଟ କରୁଛି, କାହିଁକିନା ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ଦେଇକରି ବି ସେ ଜାଗାଟା ତା ନାଁରେ ଟ୍ରାନ୍ସଫର କରୁନି।
ତାଙ୍କ ନାଁକୁ ଟ୍ରାନ୍ସଫର ହେଇନି।
ଏଗେନ୍ କେସ୍ ଚାଲିଲା। ତେଣୁ ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ ଗୁଡ଼ିକୁ should set right so that future complications and problems and cases ଗୁଡ଼ିକ ଏଥିରେ ଆସିବ ନାହିଁ।
RERA presents ଘର ଆମ ସ୍ୱପ୍ନର, the real estate show, powered by Bhavishya Homes Private Limited.
ସରକାରୀ ଅବହେଳା ଯୋଗୁଁ ନିଶ୍ଚିତ ଭାବରେ ଜମି କିଣୁଥିବା ବ୍ୟକ୍ତିମାନଙ୍କର ଅର୍ଥହାନି ମଧ୍ୟ ହେଉଛି, ସମୟ ନଷ୍ଟ ହେଉଛି, ଆଉ କେଉଁଠି ନା କେଉଁଠି ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ଏଇଥିପାଇଁ ଜମି ମାମଲାରେ ଠକେଇ ବଢ଼ି ଚାଲିଛି, କାରଣ ସମସ୍ତେ ଜାଣିଛନ୍ତି ସରକାରୀ ସ୍ତରରେ ଏଇଭଳି ଅବହେଳା ପ୍ରତିଦିନ ହେଉଛି। କାଲି ସକାଳକୁ ଏଇସବୁ ଜିନିଷ ଠିକ୍ ହେଇଯିବ ତାହା ଆଶା କରିବା ବ୍ୟର୍ଥ। ତେଣୁ ଶ୍ରୀ ରେହମାନ, ଆପଣଙ୍କୁ ପଚାରିବାକୁ ଚାହିଁବି, ଜମି କିଣିଲା ବେଳେ ଆଜିକା ସିଷ୍ଟମକୁ ଦେଖିକି ଜଣେ ମଣିଷ ଇସି ବାବଦରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା?
ନାଇଁ, ଇସି ବାବଦରେ ମୁଁ ଯାହା କହିଲେ, ଯେମିତି ଗୋଟେ ଜିନିଷ ଦେଖନ୍ତୁ, ବ୍ୟାଙ୍କରେ ମର୍ଗେଜ୍ ଭଳିଆ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରୁଲ୍ ଅଛି, ନ୍ୟାସନାଲାଇଜ୍ ବ୍ୟାଙ୍କରେ ତାଙ୍କର ମର୍ଗେଜ୍ ହେଲେ ରେଜିଷ୍ଟ୍ରେସନ୍ ଦରକାର ନାହିଁ। ସିମ୍ପଲି ଡିପୋଜିଟ୍, ତାଙ୍କର ଯେଉଁ ଟାଇଟଲ୍ ଡିଡ୍ସ ଥିବ ସେଟା ଡିପୋଜିଟ୍ କରିଦେଲେ ବ୍ୟାଙ୍କ ମର୍ଗେଜ୍ ଦେଇଦେବ। କିନ୍ତୁ ସେ କ୍ଷେତ୍ରରେ ବ୍ୟାଙ୍କମାନଙ୍କୁ ଇଣ୍ଟିମେସନ୍ ଦେଇଦେବା କଥା ଯେ ବ୍ୟାଙ୍କମାନଙ୍କୁ ବା ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର କରିବା କଥା ଯେ ଯେଉଁ ପ୍ରପର୍ଟିଟା ବ୍ୟାଙ୍କ ମର୍ଗେଜ୍ ରଖୁଛି ଲୋନ୍ ଏଗେନଷ୍ଟରେ, ସେଇଟା ଗୋଟେ ନମିନାଲ୍ ପ୍ରାଇସ୍ ଦେଇକି ଏ ରେଜିଷ୍ଟ୍ରି ଅଫିସରେ ଏଣ୍ଟ୍ରି କରାଇଦେବା କଥା, ଯାହାଫଳରେ କି ଯେତେବେଳେ ଆମେ ମାଗୁଛୁ ଇସିଟା, ସେ ପ୍ରପର୍ଟି ଆମେ ଇସି ପାଉଛୁ, ହଁ ଏଇଟା ଗୋଟେ ବ୍ୟାଙ୍କରେ ରହିଯାଏ।
ଏଣ୍ଟ୍ରି କରିନେବା,
କିନ୍ତୁ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ବ୍ୟାଙ୍କରେ ସେ ଦେଇଦେଲା, ପ୍ରପର୍ଟି ଦେଇଦେଲା, ମୁଁ ଇସି ମାଗିଦେଲି, ଇସି ତ ଦିଆହେଉଛି, ଇସି ମାଗିଲି, ଇସି ବାହାରିଲା ନିଲ୍, କାରଣ ବ୍ୟାଙ୍କ ମର୍ଗେଜ୍ ଏଠି ରହିଲାନି। ତେଣୁ ସେଇଟା କ୍ଲିନ୍ ଆସିଗଲା, ପ୍ରପର୍ଟି କ୍ଲିନ୍ ଅଛି। ଗୋଟେ ଜେନେରାଲ ଲୋକ ଦେଖିଲା ଯେ ଇସି କ୍ଲିନ୍ ଆସିଲା, ମୁଁ ତାପରେ କିଣିଲି। କିନ୍ତୁ ହଠାତ୍ ଦେଖିଲା ବେଳକୁ ବ୍ୟାଙ୍କ ଏଠି ନିଲାମ ଡାକିଲାଣି, କ'ଣ ନା ଏ ପ୍ରପର୍ଟି ମୁଁ କିଣିଛି, ମୋ ପାଖରେ ପ୍ରପର୍ଟି ଅଛି, ଦେଖନ୍ତୁ ମୋ ପାଖରେ ରହିଲା।
ମାନେ ଜଣେ ବ୍ୟକ୍ତି ତାଙ୍କ ଜୀବନ ଯାକର ପୁଞ୍ଜି ଲଗେଇ ଯେଉଁ ଜମି କିଣୁଛନ୍ତି, ହୁଏତ ତା ବ୍ୟାଙ୍କର ନହେଲେ ସରକାରଙ୍କର ବି ହେଇପାରେ।
ହଁ, ସେମିତି ବହୁତ ବହୁତ, ହଁ, ମାନେ ଅଧିକାଂଶ କେସ୍ ବର୍ତ୍ତମାନ ଭୁବନେଶ୍ୱର ଦେଖିବାକୁ ଗଲେ ସେଇଆ।
ମହାନଗରୀ ମାନଙ୍କରେ ଯେଉଁ ମଲ୍ଟିପଲ ଲୋକଙ୍କୁ ଜମି ବିକ୍ରି କରାଯାଉଛି, ସେଥିରେ କୋଉଠି ନା କୋଉଠି ସରକାରଙ୍କର ବଡ଼ ଅବଦାନ ରହିଛି।
ଏକ୍ଜାମ୍ପଲ୍ ସେ ଦେଖନ୍ତୁ, ଏଇ ଯେଉଁ ଆମର 9 ନମ୍ବର ଗୋଟେ ଲେକ୍ ଥିଲା, 64 ନା କେବେରୁ ସେଇଟା ଆକ୍ୱିଜିସନ୍ ହେଇଥିଲା, କିନ୍ତୁ ଆକ୍ୱିଜିସନ୍ ଗଭର୍ଣ୍ଣମେଣ୍ଟ କରିଦେଇଛି, କିନ୍ତୁ ଲୋକଙ୍କ ନାଁରେ ପଟ୍ଟା ଆଜି ପର୍ଯ୍ୟନ୍ତ ଅଛି। ଯାହାର ଆକ୍ୱିଜିସନ୍ ତାଙ୍କ ନାଁରେ ପଟ୍ଟା ଚାଲିଛି। ସେ ପଟ୍ଟା ବଳରେ ଲୋକ ବି ପ୍ଲାନ୍ ବି ଆପ୍ରୁଭ୍ କରିନେଇଛନ୍ତି ବିଡ଼ିଓରେ, କାହାର କାହା ସହିତ ଲିଙ୍କ ନାହିଁ।
ଲିଙ୍କ ନାହିଁ,
ମୁଁ ଜେନେରାଲ ଲୋକଟେ ତାଙ୍କ ନାଁରେ ପଟ୍ଟା ଦେଖିଲି, କିଣିଲି, ମୁଁ ପ୍ଲାନ୍ ଦେଲି, ପ୍ଲାନ୍ ଆପ୍ରୁଭ୍ ହେଇଗଲା, ସବୁ ହେଲା, ଘର କରିସା। ବର୍ତ୍ତମାନ ସରକାର କହିଲେ ନା ଏଇଟା ତ ଲେକ୍ ଏରିଆ, ଆପଣ କେମିତି କଲେ ଘର? ଯଦି ଲେକ୍ ଏରିଆରେ ଘର କଲି, ଯଦି ପଚରାଗଲା, ସେତେବେଳେ କହିବେ ଆମେ ନୋଟିସ୍ ବାହାର କରିଦେଇଥିଲୁ ଆକ୍ୱିଜିସନ୍ ପାଇଁ। ପେପର ନୋଟିସ୍ 64ରେ କରିଥିଲ, 74 ମାସ ତ ତୁମେ କରିନ ନା। ଆମେ ଜାଣିବା କେମିତି? ଜେନେରାଲ ପବ୍ଲିକଟା ଜାଣେ, ଯିଏ ଆଜିକା ଡେଟ୍ରେ କିଣିବ ସେ ଜାଣିବ କେମିତି?
ଜାଣିବ କେମିତି?
ତେଣୁ ଯେଉଁ ଆକ୍ୱିଜିସନ୍ ଯଦି ସରକାର କଲା, ବାଇ ନୋଟିଫିକେସନ୍ ହଉ, ତହସିଲ ଅଫିସରେ ହଉ, ରେକର୍ଡ଼ କିପର ଯେଉଁଠି ହେଉଛି ସେଠି ଜାଗାରୁ ସେଇଟା କାଟିଦେବା କଥା, this plot are been deduct.
ଯେଉଁ ଇ ଗଭର୍ଣ୍ଣାନ୍ସ ଏବଂ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ବିଷୟରେ ଏତେ ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି ଜମି ନେଣଦେଣ ବେଳକୁ ଯଦି ସେଇଭଳି ଭାବରେ କ୍ଲାରିଟି ସରକାର ଦେଇପାରନ୍ତେ, ତାହେଲେ ଏତେ ଲୋକ କୋର୍ଟର ଦ୍ୱାର ଦେଖିବାକୁ ପଡ଼ନ୍ତାନି ବା ଏତେ ଲିଟିଗେସନ୍ ଜେନେରେସନ୍ ଧରି ଚାଲନ୍ତାନି, ଆଉ ସହଜରେ ଆମେ ସେଫଲି ଜମି ବିକି ବି ପାରନ୍ତୁ ଆଉ କିଣି ବି ପାରନ୍ତୁ। ଆଶା କରିବି ଆଜିର ଏପିସୋଡ ଯେଉଁମାନେ ଦେଖୁଥିବେ ସେମାନେ ମଧ୍ୟ ସତର୍କ ହେବେ ଜମି କିଣିଲା ବେଳେ, କି ଆପଣ ଇସି ବାହାର କରିସାରିଲା ପରେ ମଧ୍ୟ ଆଡ଼ଭୋକେଟ୍ଙ୍କ ଥ୍ରୁରେ ଟିକେ ତନାଘନା କରନ୍ତୁ, ରିସର୍ଚ୍ଚ କରନ୍ତୁ ଜମି ଉପରେ ପଇସା ଦେବା ପୂର୍ବରୁ। ଆଉ ସରକାରଙ୍କୁ ମଧ୍ୟ ଏଇଠି ଅନୁରୋଧ ରହିବ କି ଆପଣ ଯଦି ଭବିଷ୍ୟତରେ ଏଭଳି ନିୟମାବଳୀକୁ ଚେଞ୍ଜ କରି କାର୍ଯ୍ୟକାରୀ କଲାବେଳକୁ ସତର୍କତା ସରକାରଙ୍କ ତରଫରୁ ମଧ୍ୟ ଅବଲମ୍ବନ କରାଯିବ, ଜମିର ଇସି କାଢ଼ିଲା ବେଳେ ସେଥିରେ ପ୍ରପର ରିପୋର୍ଟ ଆସିବ ଜମିର, ତାହେଲେ ହୁଏତ ସାଧାରଣ ଜନତା ନିଜର ପୁଞ୍ଜି ଜମିରେ ନିବେଶ କଲାବେଳେ ସୁରକ୍ଷିତ ମନେ କରିବେ। Thank you so much Shri Patel, thank you Shri Rahman. ଆପଣମାନେ ଇସି ସମ୍ପର୍କରେ ଯେଉଁ ମତାମତ ଏବଂ ସୂଚନା ଦେଲେ, ନିଶ୍ଚିତ ଭାବରେ ଆମ ଭିଉଅର୍ସ ମାନେ ସେଥିରୁ ଉପକୃତ ହୋଇଥିବେ। Thank you so much. ଆଜି ଚର୍ଚ୍ଚା କଲେ ଇସି ସମ୍ପର୍କରେ। ଜମି କିଣିଲା ବେଳେ ଏମିତି ବହୁତ ଜିନିଷ ଅଛି ଯାହା ଆପଣ ମଧ୍ୟ ଜାଣିବା ଦରକାର ଏବଂ ଆପଣଙ୍କ ଆଖପାଖରେ ଯଦି କିଏ ଜମି କିଣୁଥାନ୍ତି, ବିକୁଥାନ୍ତି, ଆବଶ୍ୟକ କି ଜମିକୁ ନେଇକି ଟ୍ରାନ୍ସପେରେଣ୍ଟ ରୁହନ୍ତୁ ଏବଂ ସରକାରୀ ସ୍ତରରେ ଯେଉଁ ଛୋଟ ଛୋଟ ଲୁପ୍ ହୋଲ୍ସ ଅଛି ତାକୁ ଆମେ କେଉଁଭଳି ଭାବରେ କନସିୟସ୍ ହେଇକି ବା ଆୱେର୍ ହେଇକି ତାର ଶିକାର ହେବାନି ବା ଆମେ ଠକାମିରେ ପଡ଼ିବାନି, ସେଇଟା ଆମ ଦାୟିତ୍ୱ। ଏଭଳି କିଛି ଖାସ୍ ତଥ୍ୟ ନେଇ ଆସିବି ନେକ୍ସଟ ଏପିସୋଡ଼ରେ। Till then, bye.
RERA presents ଘର ଆମ ସ୍ୱପ୍ନର, the real estate show, powered by Bhavishya Homes Private Limited.
हम हैं भविष्य होम्स प्राइवेट लिमिटेड। आपका सपना, आपका भविष्य।